ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି ପିଆଜ ଦର। ଦର ଶୁଣି ଲୋକେ ପିଆଜରେ ହାତ ମାରିବାକୁ ଡରୁଛନ୍ତି। କିଲେ ଜାଗାରେ 500 କିମ୍ବା 250 ଗ୍ରାମ ନେଇ କାମ ଚଳାଉଛନ୍ତି। ଅନେକ ଅଞ୍ଚଳରେ ପିଆଜ ଦର 60 ଛୁଇଁଥିବା ବେଳେ ରାଜ୍ୟର ଅନେକ ସ୍ଥାନରେ 55ରେ ପହଞ୍ଚିଲାଣି। ଓଡ଼ିଶା ପିଆଜ ପାଇଁ ଆନ୍ଧ୍ର ଓ ନାସିକ ଉପରେ ନିର୍ଭର କରୁଛି। ଆଉ ଏସବୁ ସ୍ଥାନରୁ ପିଆଜ କମ୍ ଆସିବା ସହିତ ଦର ଉଚ୍ଚା ରହୁଥିବାରୁ ଏଭଳି ସ୍ଥିତି ଉପୁଜିଛି। ନୂଆ ଫସଲ ବାହାରିବା ଯାଏଁ ଦର ଖସି ନପାରେ ବୋଲି କହିଛି ବ୍ୟବସାୟୀ ସଂଘ। ତେବେ ରାଉରକେଲାରେ ପିଆଜର ଦର କ'ଣ ରହିଛି, ଖାସ କରି ସେଠାରେ ମଧ୍ୟ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି ନା ରାଉରକେଲାରେ ସବୁ ଠିକ୍ଠାକ୍ ଚାଲିଛି, ଏନେ ଅଧିକ ଶୁଣିବା ପାଇଁ ଅଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଖବର ଆସି ଯାହା ପହଞ୍ଚୁଛି ଯେ ରାଜଧାନୀ ଭୁବନେଶ୍ୱର, କଟକ, ସମ୍ବଲପୁର, ବାଲେଶ୍ୱର, ବଲାଙ୍ଗୀର ସବୁଠି ଅର୍ଦ୍ଧଶତକ ପାର କରିଛି ପିଆଜର ଦର। ତେବେ ରାଉରକେଲାରେ ଦର କିଭଳି ରହିଛି ଏବଂ ଦରକୁ ନେଇ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ଅପୂର୍ବ, ଆପଣ ଯେଉଁ କଥାଟି କହୁଥିଲେ, କଟକ, ଭୁବନେଶ୍ୱର, ବାଲେଶ୍ୱର ରାଜ୍ୟର ସବୁଠି ପିଆଜରେ ଯେମିତି ସତେ ଯେମିତି ନିଆଁ ଲାଗିଯାଇଛି। ତେବେ ଆମେ ରାଉରକେଲା ଝାଡ଼ଖଣ୍ଡ ହାଟରେ ଅଛୁ ଏବଂ ଦେଖିପାରୁଛନ୍ତି ଯେଉଁମାନେ ଅଛନ୍ତି ଖାଉଟି, ସେମାନେ ଆସିକି ପିଆଜ ନେଉଛନ୍ତି। ଯେଉଁଠି 2 କେଜି 3 କେଜି ପିଆଜ ନେଉଥିଲେ, ସେଠି ଏବେ ମାତ୍ର ଅଧ କେଜି ବା 250 ଏମିତି ନେଇକି କାମ ଚଳାଉଛନ୍ତି। ତେବେ ସିଧାସଳଖ ଆମେ ପ୍ରତିକ୍ରିୟା ନେଇଯିବା ଯିଏ ଅଛନ୍ତି ବ୍ୟବସାୟୀ ତାଙ୍କୁ। ଆଜ୍ଞା, ପିଆଜ କେଜି ଏବେ କେତେ ଚାଲିଛି ଆଉ ରେଟ୍ କେତେ ଅଛି?
50 ଟଙ୍କା ସାର୍।
ଏ ଯେଉଁ 7-8 ଦିନ ତଳେ କେତେ ଥିଲା ଏବଂ 8 ଦିନ ଭିତରେ କେତେ?
ଆଗରୁ ତ 40, 45, ପୁଣି ଏବେ 50 ହେଇଛି।
ଯଦି ଦେଖିବା ବାହାରେ ମଧ୍ୟ 50ରୁ ଅଧିକ ରେଟ୍ ମଧ୍ୟ ବିକ୍ରି ହେଉଛି।
ହଁ, କିଏ କିଏ ବିକୁଛନ୍ତି।
ନିଶ୍ଚିତ ରୂପେ ଯଦି ଦେଖିବା ଅପୂର୍ବ, ଯାହା ମନେ ହେଉଛି 7ରୁ 8 ଦିନ ତଳେ ଯେଉଁ ପିଆଜ କେଜି ମାନେ 17 କି 18 ଟଙ୍କା ରହୁଥିଲା ବା 20 ଟଙ୍କା ରହୁଥିଲା, ସେଟା ହଠାତ୍ 7 କି 8 ଦିନ ମଧ୍ୟରେ ସେଟା ହଠାତ୍ ମାନେ ହାଫ୍ ସେଞ୍ଚୁରୀ ମାନେ 50 ଟଙ୍କା ଉପରକୁ ହେଇଯାଇଛି। ଏଇଟା ଯେହେତୁ ହାଟ ପରିବେଶ, ତେଣୁକରି ଏଠି 50 ବା 55 ଟଙ୍କା କେଜିରେ ବିକ୍ରି ହେଉଛି। କିନ୍ତୁ ଯେଉଁ ଖୁଚୁରା ବ୍ୟବସାୟୀ ରହିଲେ, ଯେଉଁମାନେ ସହର ଭିତରେ ଯେଉଁ ଛୋଟ ଛୋଟ ଦୋକାନ ଅଛି, ସେଠି 60 ଟଙ୍କା କେଜିରେ ମଧ୍ୟ ବିକ୍ରି ହେଉଥିବାର ଅଭିଯୋଗ ଆସୁଛି। ତେବେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଏବେ ପିଆଜ ରେଟ୍ ଯେଉଁ ବଢ଼ିଛି, କେତେ କଷ୍ଟ ହେଉଛି?
ବହୁତ କଷ୍ଟ ହେଉଛି। ପିଆଜ ରେଟ୍ ଗୋଟେ ସପ୍ତାହ ତଳେ 25 ଟଙ୍କା ଭିତରେ ଥିଲା, ଏବେ 50 ଟଙ୍କା, ହଠାତ୍ ବଢ଼ିକି 50 ଟଙ୍କା ହେଇଛି। ତେଣୁ ଆମକୁ ବହୁତ ବାଧୁଛି।
ଆପଣ କ'ଣ କହିବା ପାଇଁ ଚାହିଁବେ ଯେ ଯେଉଁଠି ଆପଣ 2 କେଜି ବା 3 କେଜି ନେଉଥିଲେ ଘର ପାଇଁ, ସେଠି ଏବେ କେତେ ନେଉଛନ୍ତି ଆଉ କେତେ କଷ୍ଟ ହେଉଛି?
ପିଆଜ ତ ହପ୍ତାହେ ତଳେ ଥିଲା 17ରୁ 18 ଟଙ୍କା ଭିତରେ ବିକ୍ରି ହେଉଥିଲା, ଆଜି ଆସିକି 50 ଛୁଇଁଲାଣି। ଆଉ ନିହାତି ସେଟା ତ କଷ୍ଟ ହେଉଛି, ଆଉ କ'ଣ କରିବା, କିଣିବାକୁ ବି ପଡ଼ୁଛି। ଯେଉଁଠି ଆମେ ନେଉଥିଲୁ କିଲୋ କିଲୋ ହିସାବରେ, ଆଜି ରେଟ୍ରେ ପାଇ ନେଇକି ତାକୁ ଇଏ କରିବାକୁ ପଡ଼ୁଛି, କାହିଁକିନା ପିଆଜଟା ତ ସବୁ ସବଜିରେ ସେଇଟା ଲାଗେ, ନେବାକୁ ବାଧ୍ୟ ସେଇଟା ଆମକୁ।
ଯଦି ଦେଖିବା ଆଜ୍ଞା, ଯେଉଁ ଏଠି ତ ଖାଲି ହାଟଟା ବୋଲି ଏଠି 50 55 ମିଳୁଛି, କିନ୍ତୁ ଆମେ ଯେତେ ଯେଉଁ ଅଞ୍ଚଳ ରହୁଛନ୍ତି ସେଠି ଯେଉଁ ଛୋଟ ଛୋଟ ଦୋକାନୀ ଅଛି, ସେଠି ତ ସେମାନେ 60 ଟଙ୍କା ମଧ୍ୟ କହୁଥିବେ।
ହଁ, 55 ଟଙ୍କା ବି ସେ ଜାଗା ଜାଗା ବିକୁଛନ୍ତି। ଆମର 2 ନମ୍ବର ମାର୍କେଟ ଗୋଟେ ହେଲା, ଛୋଟ ଛୋଟ ଦୋକାନ ଗୁଡ଼ା 55, 60 ବି କେଉଁଠି କେଉଁଠି କହୁଛନ୍ତି। ହେଲା, ଏ ସପ୍ତାହେ ଆଗରୁ ଯେଉଁ ଆମର ଥିଲା 25 ଟଙ୍କା, 22 ଟଙ୍କା, 24 ଟଙ୍କା, ଏବେ 50 ଟଙ୍କା ହେବାରୁ ଜନସାଧାରଣ ବହୁତ ତକଲିଫ ହେଉଛି।
ଯଦି ଏଠି ପ୍ରତି ପ୍ରଶାସନ ମଧ୍ୟ ଟିକେ ଧ୍ୟାନ ଦେବା କଥା କି ରେଟ୍ ଟିକେ କମ୍ ହେଲେ ଭଲ ହୁଅନ୍ତା।
ଦେବା କଥା।
ପ୍ରଶାସନ କ'ଣ
ପ୍ରଶାସନ ଦେଉନି ଧ୍ୟାନ।
ତେବେ ସିଧାସଳଖ ଦେଖିପାରୁଛନ୍ତି ପିଆଜ ଯେଉଁ ହାଟକୁ ଯେଉଁ ପରିମାଣରେ ପିଆଜ ଆସିବା କଥା ତାଠୁ କମ୍ ମାତ୍ରାରେ ମଧ୍ୟ ପିଆଜ ଆସୁଛି ଆଉ ସମସ୍ତେ ଆସିକି ଏଠି କିଣାକିଣି ମଧ୍ୟ କରୁଛନ୍ତି। ତେବେ କିଛି ଆଉ ଗୋଟେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ପିଆଜ ରେଟ୍ ଯେଉଁ ଏବେ ବଢ଼ିଛି, ଟିକେ କଷ୍ଟ ହେଉଛି କି ପିଆଜ ରେଟ୍ ଯେଉଁ ବଢ଼ିଛି?
मुझे ओडिया नहीं आता।
प्याज का जो रेट अभी बढ़ गया है, कितना प्रॉब्लम हो रहा है आपको?
बहुत प्रॉब्लम हो रहा है और क्या बोले, प्रॉब्लम हो रहा है तो हो रहा है। किचन में प्याज के बिना कोई काम होता नहीं है।
जी, जितना खरीदते थे उतना खरीद रहे हैं या थोड़ा सा?
नहीं, कम कर दिए। जैसे 1 किलो 2 किलो खरीदते थे, आधा किलो में काम चलाना पड़ रहा है।
घर चलाना थोड़ा मुश्किल होता होगा।
हाँ, मुश्किल हो रहा है। साग सब्जी सबका दाम बढ़ते जा रहा है।
ଶୁଣିପାରୁଥିବେ ଜଣେ ଗୃହିଣୀଙ୍କର ପ୍ରତିକ୍ରିୟା ମଧ୍ୟ।
ତେବେ ପବନ, ପିଆଜ ଦର ବଢ଼ିବା ସହିତ କଳାବଜାରୀର ଆଶଙ୍କା ମଧ୍ୟ ରହିଛି। ଅସାଧୁ ବ୍ୟବସାୟୀ ମନ ଇଚ୍ଛା ଲାଭଖୋର ପାଇଁ, ଅର୍ଥାତ୍ ନିଜ ଲାଭ ପାଇଁ ଦରକୁ ଅଧିକା ମଧ୍ୟ ବିକାଚଳା କରିପାରନ୍ତି। ତ ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ତରଫରୁ କେଉଁଭଳି ପଦକ୍ଷେପ ନିଆଯାଇଛି? ପ୍ରତିଦିନ ମନିଟରିଂ କରାଯାଉଛି କି ନାହିଁ ଏବଂ ଖାସ କରି କେଉଁଭଳି ଭାବେ ଗ୍ରାହକମାନେ କଳାବଜାରୀର ଶିକାର ନ ହେବେ ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ ମନିଟରିଂ କରାଯାଉଛି?
ଦେଖନ୍ତୁ, ଏ ନେଇକି ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲୁ। ଗତ 2-4 ଦିନ ହେଲା ଆମେ ତାଙ୍କ ସହିତ ଆଲୋଚନା ରହି କରିଛୁ। କିନ୍ତୁ ତାଙ୍କର କହିବା କଥା ହେଉଛି ଯେ ଆମ ପାଖରେ ପିଆଜ ମହଜୁଦ ଅଛି ଏବଂ ଆମେ ମଧ୍ୟ ରେଡ୍ କରୁଛୁ ଏବଂ ଯେଉଁମାନେ ବ୍ୟବସାୟୀ ରହିଛନ୍ତି ତାଙ୍କୁ ମଧ୍ୟ ଆମେ ବୁଝାଉଛନ୍ତି। କିନ୍ତୁ ଏଇ ଯେଉଁ ପ୍ରଶାସନ କହିବା କଥା ଏବଂ କରିବା କଥାରେ ନିଶ୍ଚିତ ରୂପେ ଫରକ ରହିଛି। ବହୁତ ସ୍ଥାନରେ, କେବଳ ଯେ ରାଉରକେଲା ନୁହଁ, ରାଜ୍ୟର ବିଭିନ୍ନ ସ୍ଥାନରେ ପିଆଜ ରେଟ୍ ମଧ୍ୟ ବଢ଼ିଛି। ତେଣୁ ରାଜ୍ୟ ସରକାର ଏଥିପ୍ରତି ଯଦି ଟିକେ ଧ୍ୟାନ ଦିଅନ୍ତେ ତାହେଲେ ଭଲ ହୁଅନ୍ତା।